କାର୍ତ୍ତିକ ମାସ ମୋ ଭଳି ପ୍ରାଣୀମାନଙ୍କ ପାଇଁ ସତରେ ଭାରି ଦୁଃଖଦାୟକ। ଏକ ତ ସାଧା ଖାଇବା, ତା ସହିତ ପୁଣି ରେଗୁଲାର 3 ଦିନ ହେବ ଅରୁଆ ଖାଇ ଖାଇ ବୋର୍ ହେଲା ପରେ ଆଜି ଫାଇନାଲି ମୌକା ମିଳିଲା ଅରୁଆରୁ ଛୁଟି ପାଇ ଉଷୁନାକୁ ଟ୍ରାନ୍ସଫର୍ ହେବାକୁ। ସେଥିପାଇଁ ଆଜି ଖାଇବାରେ ବନେଇଲି ଭାତ ଡାଲମା ସହିତ କଖାରୁ ଡଙ୍କ ରାଇ। ଆଉ ଭାଇ, ଯିଏ ସୋରିଷ ମସଲାର କନସେପ୍ଟଟା ଯିଏ ବି ଆଣିଥିଲେ ଦୁନିଆକୁ, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋ ଭଳି ପ୍ରାଣୀମାନଙ୍କୁ ତ ସେ ବଞ୍ଚେଇ ଦେଲେ। ନନଭେଜ୍ ନହେଲେ ନାହିଁ, ରାଇ ବନେଇକି ଖାଇକି ମନଟା ଶାନ୍ତି କରିଦେବା। ମୋ ଘରେ ଡାଲମାର ଆଉ ଡାଲିର କନସେପ୍ଟ ଏତେ ଜଡ଼ିତ, ଆଜି ଡାଲମା ହେଲେ କାଲି ଡାଲି, କାଲି ଡାଲି ହେଲେ ଆଜି ଡାଲମା। ରେଗୁଲାର ଡାଲି ଡାଲମା ହେବ ହିଁ ହେବ, କାରଣ ମୋ ଝିଅ ପାଇଁ ସେଇଟା ନିହାତି ଦରକାର। ସେଥିପାଇଁ ଡାଲି ନକରି ଡାଲମା କରିଦେଲି। ତାପରେ କଖାରୁ ଡଙ୍କ ପ୍ରସ୍ତୁତରେ ମୁଁ ଲାଗି ପଡ଼ିଲି। ମୁଁ ଏକୁଟିଆ ପ୍ରାଣୀ, ଯିଏ ୟାକୁ ଖାଇବ। ହେଲେ ବି କ୍ୱାଣ୍ଟିଟି ଦେଖି ଆପଣ ଜାଣିପାରୁଥିବେ ଯେ ଦୁଇ ଟାଇମ୍ ପାଇଁ ମୋର ତ ଏଇଟା ଯଥେଷ୍ଟ। ଆଉ ଆର ସ୍ୱାଦ ଏତେ ଭଲ ଲାଗେ ମୋତେ ଯେ ଗୋଟେ ପ୍ଲେଟ୍ ଜାଗାରେ ଆରାମସେ 2 ପ୍ଲେଟ୍ ଭାତ ଖାଇହେବ। ହେଲେ ଖାଲି ଡାଲମା ରାଇରେ ତ କାମ ଚଳିବନି, ଭେରାଇଟି ବି ଦରକାର। ସେଥିପାଇଁ ଖଟା ଜାଗାରେ କିଛି ନୂଆ ଟ୍ରାଏ କଲି, ଦହି ବୁନ୍ଦି। କାରଣ ଖଟାର କନସେପ୍ଟ ମୋ ପାଇଁ ହେଉଛି ଖାଲି ଆଚାର। ହେଲେ ଆଜି ଆଚାର ଖାଇବାକୁ ମନ ନଥିଲା। ଭାବିଲି ଯେ ଦହି ଅଛି, ଦହି ପଡ଼ି ପଡ଼ି ଫ୍ରିଜ୍ରେ ଖରାପ ହେଉଛି, ତ ଦହି ବୁନ୍ଦି ବନେଇଦେବା। କାରଣ ଘରେ ସମସ୍ତେ ଆଚାର ଖାଇବେନି, ଯେମିତିକି ମୋ ଝିଅ, ତାକୁ ଆଚାର ପସନ୍ଦ ନୁହଁ କି ସେ ଖାଇବନି ରାଗ ସକାଶେ। ଆଉ ଦହି ବୁନ୍ଦି ତାର ଭାରି ଫେଭରେଟ୍, ଆଉ ସେ ରାଇ ଖାଇବନି, ତ ଭାତ ଡାଲମାରେ ତ ଖାଲି କାମ ଚଳିବନି। ସେଥିପାଇଁ ତା ପାଇଁ ବନେଇଲି ଦହି ବୁନ୍ଦି। ଆଉ ସମସ୍ତେ ବହୁତ ବଢ଼ିଆ ସେ ମିଲ୍ଟାକୁ ଏନ୍ଜୟ କଲୁ। ସାଧାରେ ଯଦି ଏମିତି କିଛି ଅପସନ୍ ମିଳିଗଲା, ତାହେଲେ ବେଷ୍ଟ।